ନା।
ମତେ ଜମା ଡିଷ୍ଟର୍ବ କରିବ ମୁଁ।
କୁଆଡ଼େ? ମତେ ଛାଡ଼ିକି ଯାଆନି ଲୋ। ଏ ସୁନା, ଛାଡ଼ିକି ଯାଆନି। ଏ ମଉସା, ମୁଁ ସତ କହୁଛି ମଉସା, ଭୂତ ଆସିଥିଲା। ସାଙ୍ଗମାନେ ଆପଣଙ୍କ ନାତୁଣୀକୁ ଏପଟ ସେପଟ କରି ମାରି ଦେଇଥିଲେ। ଆପଣଙ୍କ ନାତୁଣୀ ଭୂତ ହେଇକି ଆସିଥିଲା। ମୁଁ ଯେ ସତ କହୁଛି ମଉସା, ଆପଣ ଯଦି ମିଛ ଭାବୁଛନ୍ତି, ଆପଣଙ୍କ ମୁଣ୍ଡ ଛୁଇଁ କହୁଛି, ଆପଣଙ୍କ ନାତୁଣୀ ଭୂତ ହେଇକି ଆସିଥିଲା। ମଉସା, ମୋତେ ଡର ଲାଗୁଛି, ମୁଁ କ'ଣ କରିବି? କିଛି ମୋ ମୁଣ୍ଡ କାମ କରୁନି। ହନୁମାନ, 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 ହନୁମାନ।
ଇଏ ତମ ନାତୁଣୀକି ମାରି ଦେଇଥିଲା?
ହଁ।
ମୁଁ କଣ ସତରେ ତମ ନାତୁଣୀ ପରି?
ଅବିକଳ।
ତମେ କଣ ସବୁବେଳେ ତମ ପାଖରେ ମତେ ରଖିବ?
ତୁ କଣ ସବୁଦିନ ପାଇଁ ମୋ ପାଖରେ ରହିବୁ?
ହଁ। ଜାଣିଛ ମିଛ ବୁଢା ବାପା, ମୋର କେହି ନିଜର ନାହାନ୍ତି ବୋଲି ମୁଁ ଏମିତି ଖରାପ କାମ କରୁଥିଲି। ତମେ ଯଦି ମୋ ସତ ସତିକା ଜେଜେବାପା ହେଇଯିବ ନା, ମୁଁ ସତ କହୁଛି, ମୁଁ ଏକଦମ ସୁନା ପିଲା ହେଇଯିବି।
ହେଲେ
ଫିଲ୍ମ ଭଳିଆ ଲାଗୁଛି।
ମୋ ଫୁଲେଇ ତ କଥା କହୁନଥିଲି, ତୁ ତ କଥା କହୁଛୁ। ତତେ ସାଙ୍ଗରେ ନେଇକିରି ଗାଁକୁ ଗଲେ ଗାଁ ଲୋକମାନେ ଫୁଲେଇର ବାପା ଏକଥାକୁ ମାନିବେନି, ମତେ ମିଛୁଆ ବୋଲି କହିବେ।
ତାହେଲେ ମୁଁ ଏବେଠାରୁ ଆଉ କଥା କହିବିନି।
ତୁ ସାରା ଜୀବନ କଥା ନ କହିକି ରହିପାରିବୁନି।
ମୁଁ ରହିପାରିବି। ଚିତ୍କାର କରୁଥିବା ସହର ଠାରୁ ଜମା କଥା କହୁନଥିବା ଗାଁ ବହୁତ ଭଲ ଜେଜେ ବାପା। ମତେ ତମ ସାଙ୍ଗ ତ ଫୁଲେଇ କରି ନେଇଚାଲ, ମୁଁ ସେଇଠି ସାରା ଜୀବନ ମୂକ ହେଇକି ରହିବି ଆଉ ଖୁସିରେ ରହିବି।
ଏ ଶୁଣ, ତୁ ଏଇ ପାଖ ଉହାଡ଼େ କୋଉଠି ଲୁଚି ପଡ଼େ, ମୁଁ ଯାଉଛି ଭିତରକୁ, ତୋ ଜେଜେମାକୁ ଟିକେ ମୁଁ ଦେଖିକିରି ଆସିବି, ତାପରେ ଆମେ ସାଙ୍ଗ ହେଇକିରି ଗାଁକୁ ପଳେଇବା। ଯା ଯା ଯା, ଲୁଚି ପଡ଼େ, ଲୁଚି ପଡ଼େ, ଲୁଚି ପଡ଼େ।
ସନ୍ଦେହ ନାହିଁ। ସ୍ୱର୍ଗରେ ଥାଇ ତାଙ୍କ ବାପା ମା ତାଙ୍କ ଉପରେ ଆଶୀର୍ବାଦ ଢାଳି ଦିଅ।
କିଏ କିଏ ତମେ? ପୋଲିସ! ସିକ୍ୟୁରିଟି! ଆରେ କିଏ କରିଦେଲା? ଏ ଲୋକ କିଏ? ମଞ୍ଚ ଉପରକୁ ଚଢି ଆସି ମାଇକ୍ରୋଫୋନ ଛାଡ଼ି ଦେଇଗଲେଣି। ପୋଲିସ!
I myself, Umashankar Mohapatra, father of IAS Upendra Prasad Mohapatra. ଏଠିକି ଆଉ ଗୋଟେ ଭଦ୍ରଲୋକ ଜଣକ କହୁଥିଲେ, ମୁଁ ମରିଯାଇଛି, ମୋ ସ୍ତ୍ରୀ ମରିଯାଇଛି, ଆମେ ସ୍ୱର୍ଗରେ ଥାଇକି ଉପେନ୍ଦ୍ରଙ୍କ ମୁଣ୍ଡ ଉପରକୁ ଆଶୀର୍ବାଦ ଢାଳି ପକାଇବୁ। ସେଇ କଥାର ଉତ୍ତର ଦେବା ପାଇଁ ମୁଁ ଏଠିକି ଆଇଛି। ମୁଁ ଯୋଉ ଉପେନ୍ଦ୍ରକୁ ଗାଁରେ ପାଠ ପଢେଇକି ସହରକୁ ପଠେଇଥିଲି, ଇଏ ଉପେନ୍ଦ୍ର ସେ ଉପେନ୍ଦ୍ର ନୁହଁ। ଇଏ ଉପେନ୍ଦ୍ର ହଉଛି ଗୋଟେ ଚୋର, ଗୋଟେ ନୀରବ ଘାତକ, ଗୋଟେ ସାଇଲେଣ୍ଟ କିଲର। ଏଇ 15 ଦିନ ତଳେ ଯୋଉ କୋଠା ପ୍ରତିଷ୍ଠା କଲା, ଏ କୋଠାରେ ଖର୍ଚ୍ଚ ହେଇଛି 7 କୋଟି ଟଙ୍କା। ଉପେନ୍ଦ୍ର ଚାକିରି କରିବା ମାତ୍ର 10 ବର୍ଷ। 10 ବର୍ଷର ଦରମା 3 କୋଟି 60 ଲକ୍ଷ ଟଙ୍କା। ତା ପାଖକୁ ଏତେ ଟଙ୍କା ଆସିଲା କୋଉଠୁ? ନିଜର ମାନବିକତାକୁ ହତ୍ୟା କରିଛି, ଦେଶର ଗଣତନ୍ତ୍ରକୁ ହତ୍ୟା କରି କଳା ଟଙ୍କାରେ ଘର ପ୍ରତିଷ୍ଠା କରିଛି। ସମ୍ପର୍କ, ଆଦର୍ଶ ଆଉ ଭଲ ପାଇବାକୁ କେମିତି ହତ୍ୟା କରିଛି, ତାର ଜ୍ୱଳନ୍ତ ପ୍ରମାଣ ହଉଛି
ବଡ଼ ଲୋକ କେବେ ହୁଅନି।
ତାର ଏଇ ମା, ଏଇ ମା ହାତେ ଲମ୍ବର ଓଢ଼ଣା ଟାଣି ନିଜ ପୁଅକୁ କାନି ପଣତର ଉହାଡ଼ରେ ବଡ଼ କରିଥିଲା।
ସେଇ ପୁଅ ନିଜ ମା ଠାରୁ ସେ ପିନ୍ଧିବା ଶାଢ଼ୀ ଆଉ ଆଭୂଷଣ ଛଡ଼େଇ ନେଇ ତାକୁ ଏଇ ବେଶରେ ସଜେଇଛି। ଗୋଟେ IAS ମାର ଡ୍ରେସ୍ କୋଡ୍ କଣ ଏଇଆ? ବାକି ରହିଲା କବି କବିତା ଆଉ ଜହ୍ନରାତି କବିତା ବହିର କଥା। ପ୍ରକୃତରେ ଜହ୍ନରାତି କବିତା ବହି ଉଦୟ ଭାନୁର। ସେ ମୋ ଗାଁର ପୁଅ, ମୁଁ ତାକୁ ପାଠ ପଢ଼େଇଛି, ତାର ସବୁ କବିତା ବହି ମୁଁ ପଢ଼ିଛି। ହେଲେ ମୋ ପୁଅ ସେଇ ଜହ୍ନରାତି କବିତା ବହିକୁ ଚୋରି କରି ନିଜ ନାଁରେ ଛପାଇ ଆଜି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇବାକୁ ଯାଉଛି। କିନ୍ତୁ ରାତି ପାଇବା ମାତ୍ରେ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ପାଖକୁ ମୁଁ ଚିଠି ଲେଖିବି, ସାମ୍ବାଦିକମାନଙ୍କୁ ଡାକି ଏ ଚୋରର କାହାଣୀ ମୁଁ ଗୋଟି ଗୋଟି କରି କହିବି। ତେବେ ଆପଣମାନେ କୁହନ୍ତୁ, ପ୍ରକୃତରେ କିଏ ମରିଛି? ଉପେନ୍ଦ୍ର ପ୍ରସାଦ ମହାପାତ୍ର ମରିଛି ନା IAS Upendra Prasad Mohapatra? କିଏ ମରିଛି କୁହନ୍ତୁ? କିଏ?
ସେ ଯାହା କହୁଛନ୍ତି ମିଛ କହୁଛନ୍ତି, ମତେ ବିଲିଭ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି। ଏସବୁ ମୋ କଥା କେବଳ ତମରି ପାଇଁ, କାରଣ ଏମାନେ ବଞ୍ଚିଥିବା ପର୍ଯ୍ୟନ୍ତ ମୁଁ କେବେ ଶାନ୍ତିରେ ନିଶ୍ୱାସ ପାଇବି।
ମୁଁ ପଚାରୁଛି, ଏମାନଙ୍କୁ ଏଠି ଡାକିଛି କିଏ? କିଏ ଡାକିଛି ଏମାନଙ୍କୁ? କୁଆଡ଼େ ଗଲେ ଉପେନ୍ଦ୍ର? କୁଆଡ଼େ ଗଲେ ଉପେନ୍ଦ୍ର ପ୍ରସାଦ?
ଆସିଗଲେ, ଆସିଗଲେ ପିତୃଭକ୍ତ ଶ୍ରବଣ କୁମାର। ଏଠି ଏତେ ସବୁ ଫାର୍ସ ହେଇଗଲାଣି, ତମ ଭିତରେ କଣ କରୁଥିଲ?
ଉତ୍କଳ ଟିଭିରେ ବ୍ରେକିଂ ନ୍ୟୁଜ୍ ଦେଖୁଥିଲି। ଭବାନୀ ଶଙ୍କର ମହାପାତ୍ର ବ୍ରେକିଂ ନ୍ୟୁଜ୍ କରିଛନ୍ତି, IAS Upendra Prasad କବିତା ଚୋର। ନ୍ୟୁଜ୍ ହେଇଛି।
ଏ କଥା ନ୍ୟୁଜ୍ ହେଇଛି?
ହେଡଲାଇନ୍ ଏଇଆ।
ସବୁ ସାମ୍ବାଦିକମାନଙ୍କୁ ଖାମରେ ମୁଁ 2000 ଟଙ୍କା ପଠେଇଛି ଆମ ବିରୁଦ୍ଧରେ ନ୍ୟୁଜ୍ ନ କରିବା ପାଇଁ। ସେମାନେ କେତେ ସାହସ!
ଆରେ ବୁଝ।
ସେମାନେ ଆମ ତମେ ରୁହ, ମୁଁ ବୁଝୁଛି।
ଛି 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 ଛି! ଦେଖିଲ, ବାପ ହେଇ ପୁଅଟା ମୁହଁରେ କଳା। ଆରେ, ଏ ଲୋକଟାର ଏଇ ଗୁଣ ପାଇଁ ବଞ୍ଚି ଥାଉ ଥାଉ ତମେ ମତେ କଣ କହିଥିଲ? ପିଲା ଥିଲେ ତମ ବାପ ମା ମରି ଯାଇଛ। ଆରେ, ଏମାନେ ବୋଲେ ତମେ ଶାନ୍ତିରେ ରହିପାରିବନି ଉପେନ୍ଦ୍ର। ଏମାନେ ନ ମରିବା ପର୍ଯ୍ୟନ୍ତ ମୋ ଝିଅଟା କେବେ ଭଲରେ ରହିପାରିବନି। ଏମାନଙ୍କୁ
ବାବା, ମୁଁ ଆଉ ବାହାରକୁ ବାହାରି ପାରିବିନି। ଇଏ ମୁହଁ ମୁଁ କାହାକୁ ଦେଖେଇ ପାରିବିନି। କଣ କରିବି ମୁଁ?
ମରିଯା, ତୋର ବଞ୍ଚି ରହିବାର ଅଧିକାର ନାହିଁ। ଆରେ, ତୁ ହଉଛୁ ଗୋଟା ସାଇଲେଣ୍ଟ କିଲର। ଗୋଟା କବିର ପ୍ରତିଭାକୁ ହତ୍ୟା କରିଛୁ, ସମ୍ପର୍କକୁ ହତ୍ୟା କରିଛୁ, ଭଲ ପାଇବାକୁ ହତ୍ୟା କରିଛୁ, ପରିବାରକୁ ହତ୍ୟା କରିଛୁ, ଦେଶର ଗଣତନ୍ତ୍ରକୁ ହତ୍ୟା କରିଛୁ, ମାର ମାତୃତ୍ୱକୁ ହତ୍ୟା କରିଛୁ, ବାପର ଆଦର୍ଶକୁ ହତ୍ୟା କରିଛୁ। ଆହୁରି କଣ କଣ ହତ୍ୟା କରିଛୁ ମୋ ଅପେକ୍ଷା ତୁ ଭଲ ଭାବରେ ଜାଣିଛୁ। ହେଲେ ମୋ ଅଦାଲତରେ ତତେ ମୃତ୍ୟୁଦଣ୍ଡ ହେଇସାରିଛି। ମରିଯା, ମରିଯା ତୁ।
ବୋହୁ, ମୁଁ
ବୋଉ କିଏ? ତୋ ପରି ପୁଅ ମୋ ପେଟରୁ ଜନ୍ମ ନେଇଛି ବୋଲି ମୁଁ ଏକଥା ଆଉ କେବେ ମନେ ପକେଇବିନି। ଆମେ ବାପା ମା ଗାଁକୁ ଫେରିଲେ ତୋ ବାପାକୁ ମୁଁ କହିବି, ତୁ ମରି ଯାଇଛୁ କହି ତୋ ପାଇଁ ଆମେ ଶୁଦ୍ଧି ହେଇଯିବୁ। ତୋ ପରି ପୁଅ ମରି ଯାଇଛି ଭାବି ବାକି ଜୀବନଟା ଖୁବ ଆନନ୍ଦରେ କଟେଇବ, ଖୁବ ଆନନ୍ଦରେ କଟେଇବ।
ତମେ ଜମା ବ୍ୟସ୍ତ ହୁଅନି, ଜମା ବି ବ୍ୟସ୍ତ ହୁଅନି। ମୁଁ ସବୁ ଚ୍ୟାନେଲରେ ଏମାନଙ୍କ ସହିତ କଥା ହେଇଯାଇଛି। ଏ ନ୍ୟୁଜ୍ ଆଉ ଜମା ବି ବାଜିବନି। କିନ୍ତୁ ଏବେ ଯେମିତି ହେଲେ ବି ଆମକୁ ପ୍ରମାଣ କରିବାକୁ ହବ ଯେ ଜହ୍ନରାତି କବିତା ବହି IAS Upendra Prasad ମହାପାତ୍ରଙ୍କର ମୌଳିକ ଲେଖା।
ସେପଟେ।
କାହିଁକି ମାରୁଛ ମୁଁ ଜାଣିଛି। ମୁଁ ରାଗୁନି, ତମେ ବ୍ୟସ୍ତ ହୁଅନି। ଉଲ୍କାକୁ ପଠେଇ ସେ ଉଦୟ ଭାନୁଟାକୁ ମୁଁ ମର୍ଡର କରିଦେବି।
ଏ ମ୍ୟାଟରଟା ଚିଫ୍ ସେକ୍ରେଟାରୀ ଜଣେଇବ।
ହଁ, ତାଙ୍କ ସହିତ ହଁ, କଣ?
ଏ ମ୍ୟାଟରରେ ଅନୁରାଗୀ କବିତା ବହି ଉପେନ୍ଦ୍ର ପ୍ରସାଦଙ୍କ ମୌଳିକ ଲେଖା। ଏ ମ୍ୟାଟର ଚିଫ୍ ସେକ୍ରେଟାରୀ, ଏ ମ୍ୟାଟର ଚିଫ୍ ସେକ୍ରେଟାରୀ। ଶୁଣ, ବାରମ୍ବାର ମନା କରିବା ସତ୍ତ୍ୱେ ଜହ୍ନରାତି କବିତା ବହି ମୋ ନାଁରେ ଛପେଇବା କଣ ଦରକାର ଥିଲା? କେବଳ ସେଇଥିପାଇଁ ତମ ସ୍ୱାମୀ ଏବେ ଆତ୍ମହତ୍ୟା କରିବାକୁ ବାଧ୍ୟ। ତମର ଗୋଟିଏ ଭୁଲ ତମ ସ୍ୱାମୀକୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛି। ଗୋଟିଏ ଭୁଲ।
କଥା ଟିକେ ଶୁଣ ଉପେନ୍ଦ୍ର, ମୁଁ ଭୁଲ କରିଛି, ସେସବୁ ମୁଁ ଠିକ କରିଛି, ତମ ବ୍ୟସ୍ତ ହବା ଦରକାର ନାହିଁ। ମାମା, ମାମା, ମାମା କି ଉତ୍ତର ଫାଲ୍ଗୁନୀ ସାମନ୍ତଙ୍କର ଦିଟା ଝିଅ ନଥିଲେ ମାମା, ଗୋଟେ ଝିଅ ଦିଟା ପୁଅ ଥିଲେ। ଆଉ ସେ ଝିଅ ହଉଛ ତମେ, ଉପାସନା ସାମନ୍ତ। ମାତ୍ର 16 ବର୍ଷ ବୟସରେ ତମେ ଜଣେ ଡ୍ରାଇଭରକୁ ଭଲ ପାଇ ମିଛ ନୁହଁ, ସତ। ତମ ବାବା ସେ ଡ୍ରାଇଭରକୁ ମାରିଦେଲେ ଆଉ ତାପରେ ମତେ ତାଙ୍କ ପାଖରେ ରଖି ତମକୁ ବାହାରକୁ ପାଠ ପଢିବାକୁ ପଠେଇଦେଲେ। ତମେ ବି ମତେ ଭୁଲିଗଲ। ଏମିତିକି ମୋ ପୁଅ ବି ଚାହିଁବାକୁ ଚାହିଁଲାନି। ଆଉ ତାପରେ ପ୍ରେମ, ପୁଣି ଭଲ ପାଇବା ଆଉ ଉପେନ୍ଦ୍ର ପ୍ରସାଦଙ୍କ ସହିତ ବାହାଘର। ଆରେ ତୁ ଟିକେ ଚୁପ୍ ହେଇଯା ମା, ଚୁପ୍ ହେଇଯା। ସେସବୁ ବାବଦରେ କିଛି ବି ଆଲୋଚନା କରନା, କିଛି ଆଲୋଚନା କରନା ତୁ। ଉପେନ୍ଦ୍ର ଯଦି ଏସବୁ କଥା ଶୁଣନ୍ତି ତାହେଲେ ସାରା ଜୀବନ, ସାରା ଜୀବନ ମୁଁ ତାଙ୍କୁ କେବେ ବି ମୁହଁ ଦେଖେଇ ପାରିବିନି, କେବେ ମୁହଁ ଦେଖେଇ ପାରିବିନି। କହିବି, ଖାଲି ତମ ଉପେନ୍ଦ୍ର, ଖାଲି ତମ ସ୍ୱାମୀ ଉପେନ୍ଦ୍ର ପ୍ରସାଦକୁ ନୁହଁ, ତମର ଏ ଅସଲ ଚେହେରା ମୁଁ ସମସ୍ତଙ୍କ ସାମ୍ନାରେ ଖୋଲିଦେବି। କାହାରିକୁ କିଛି କହିବୁନି ତୁ, କାହାରିକୁ କିଛି କହିବୁନି। ହେ ମା, ହେ ପାନି, ତୁ ଯାହା କହିବୁ, ତୁ ଯାହା କହିବୁ ମୁଁ ତୋ ପାଇଁ ସବୁ କରିଦେବି। ଯେତେ ଟଙ୍କା କହିବୁ ମୁଁ ତୋ ପାଇଁ ସେତେ ଟଙ୍କା ଦେବି। ଯେମିତି ଘର କହିବୁ ମୁଁ ତୋ ପାଇଁ ସେମିତି ସୁନ୍ଦର ଘରଟେ କରିଦେବି। ତୁ ଯୋଉଠି କହିବୁ ମୁଁ ତୋ ବାହାଘର ସେଇଠି କରିଦେବି। ହେଲେ ତୁ ଏସବୁ ବିଷୟରେ କୋଉଠି କିଛି କହିବୁନି, କିଛି ଆଲୋଚନା କରିବୁନି ତୁ। ଏ ମା, ଏ ତୁ ଜାଣିଲୁ, ତୁ ଜାଣିଲୁ ମୁଁ ତୋ ମା, କିନ୍ତୁ ମୁଁ ଜାଣିଛି ତୁ ମୋ ଝିଅ। ହେଲେ ଏସବୁ ବାବଦରେ ଯଦି ଉପେନ୍ଦ୍ର କେବେ ଜାଣିପାରନ୍ତି, ତାହେଲେ ମୁଁ ତାକୁ କେବେ ମୁହଁ ଦେଖେଇ ପାରିବିନି, କେବେ ବି ଶାନ୍ତିରେ ବଞ୍ଚି ପାରିବିନି ମୁଁ, କେବେ ବି ଶାନ୍ତିରେ ବଞ୍ଚି।
ଯାହା ସ୍ତ୍ରୀ ବେଶ୍ୟା କରେ ତା ସ୍ୱାମୀ ଆଗ ମରେ, ଯାହା ସ୍ୱାମୀ ବି ବେଶ୍ୟା କରେ ତା ସ୍ତ୍ରୀ।
ମାରିଦେଲ। ଦେଖୁଥିଲି, ଏଇଠି ଠିଆ ହେଇ ତମର ଅସଲ ରୂପଟାକୁ ଦେଖୁଥିଲି। କାହିଁକି ମାରିଦେଲ? କଣ ପାଇଁ ମାରିଦେଲ ତମେ ତାକୁ? ସେ କଣ କହିବାକୁ ଚାହୁଁଥିଲା? ତା ମୁହଁ ବନ୍ଦ କରି ମାରିଦେଲ ତମେ।
ନାଇଁ, ଉପରେ ମୋ ପଟ ନାଇଁ, ଇଏ ମାନେ
ସେ ତମ ଝିଅ ଆଉ ତମେ ତା ମା। ଏଇ କଥା କହିଦେଲା ଭଳି ତା ମୁହଁ ବନ୍ଦ କରିତେ ମାରିଦେଲ ସନା।
ମିଛ କହିଛି, ମିଛ କହିଛି ସେ।
ମରିଗଲା ପରେ ମିଛ, ନିଜ ଝିଅଟାକୁ ତ ମାରିଦେଇ ସାରିବା ପରେ ବି ମିଛ। କାହାକୁ ମିଛ କହୁଛ? କାହିଁକି ମିଛ କହୁଛ ସନା? ସତଟା କଣ ଏ ଉପେନ୍ଦ୍ର ପ୍ରସାଦ ଜାଣି ସାରିଛି। ମାରିଦେଲ ତମେ।
ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ମୋ ଭୁଲ ପାଇଁ ତମେ ମତେ ଯାହା ପନିଶମେଣ୍ଟ ଦବ ସବୁ ମାନିନେବି, ଯାହା ପନିଶମେଣ୍ଟ ଦବ ମାନିନେବି।
ନିଜ ଝିଅକୁ ମାରିଦେଇ ସାରିବା ପରେ ପନିଶମେଣ୍ଟ ଚାହୁଁଛ? ପନିଶମେଣ୍ଟ ପାଇବ। ଆଉ ସେ ପନିଶମେଣ୍ଟ ହଉଛି ଏବେ ଏଇ ମୁହୂର୍ତ୍ତରେ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ। Go. I say, go! And leave me alone. Leave me alone. Please go now. ଆପଣ ନିଜ ଝିଅର ଡେଡ୍ ବଡିଟା ନିଜ କାନ୍ଧରେ ବୋହିକି ନେଇକି ଯାଅ। Please go now.
କଣ